ଫ୍ରେଣ୍ଡସ୍, ଗ୍ଲାମର ଲାଇନ୍ର ଗୋଟେ ନୂଆ ଏପିସୋଡ଼କୁ welcome କରୁଛି ମୁଁ ସମୀର। ୱେଲ୍, ସବୁଦିନ, ହଁ, ଆପଣ ଜାଣିଥିବେ, ସବୁବେଳେ ଭଳିଆ ଏଥରକ ବି ମୁଁ ଆମର ଯିଏ ଗେଷ୍ଟ ଅଛନ୍ତି ତାଙ୍କ ନାଁରେ ମୁଁ କିଛି ନା କିଛି ଗୋଟେ କହିବି ଆଉ ଦେନ୍ ତାଙ୍କୁ ଡାକିବି। ୱେଲ୍, ଆଜିର କଥା ହେଉଛି ଡ୍ରିମ୍ସ ସମସ୍ତେ ଦେଖନ୍ତି, ଦେଖିବା କଥା, ପଇସା ପଡ଼ୁନି ଅବଭିୟସଲି ଦେଖିବା କଥା, ବଟ୍ ତାକୁ ସକ୍ସେସ୍ କରିବା ଆଉ ସେ ଡ୍ରିମ୍କୁ ଆଚିଭ୍ କରିବା is very tough. ବହୁତ ଷ୍ଟ୍ରଗଲ୍ ପଡ଼େ, ବହୁତ କଷ୍ଟ କରିବା ପାଇଁ ପଡ଼େ, କିନ୍ତୁ ସମସ୍ତେ ସେତେ କଷ୍ଟ ହ୍ୟାଣ୍ଡେଲ୍ କରିପାରନ୍ତି। ବଟ୍ ଆଜି ଆମର ଯିଏ ଗେଷ୍ଟ ଅଛନ୍ତି ସିଏ ଡ୍ରିମ୍ ଦେଖିଥିଲେ ଗୋଟେ ହିରୋଇନ୍ ହେବା ପାଇଁ, ଜଣେ ଆକ୍ଟ୍ରେସ୍ ହେବା ପାଇଁ, ଜଣେ ଭଲ ଆକ୍ଟ୍ରେସ୍ ହେବା ପାଇଁ, ଆଉ ସିଏ ତାଙ୍କର ଏଇ ଡ୍ରିମ୍କୁ ଆଚିଭ୍ ବି କରିପାରିଛନ୍ତି। ସିଏ ଆଜି ଜଣେ ପପୁଲାର ଟେଲି ଆର୍ଟିଷ୍ଟ, ସ୍ମଲ୍ ସ୍କ୍ରିନ୍ର ଜଣେ big heroine. I am talking about Subhashree. ଚାଲନ୍ତୁ ଶୁଭଶ୍ରୀଙ୍କ ସହିତ କଥା ହେବା। ଆଉ କ'ଣ ଚାଲିଛି, କ'ଣ ଖବର?
ଭଲ ଚାଲିଛି।
ଭଲ ଚାଲିଛି। ବାଇ ଦ we, ଏବେ ତମେ ବହୁତ ଫ୍ରେଶ୍ ଦେଖାଯାଉଛ। What is your secret of your staying fresh and all?
Secret ହେଲା ମୋ ଲାଇଫରେ ଯାହା ବି ପ୍ରୋବ୍ଲେମ୍ ଥାଉ ମୁଁ ସବୁବେଳେ ଖୁସିରେ ଥାଏ।
ଖୁସିରେ ଥାଅ, ଖୁସିରେ ରହିବା ଦରକାର।
ହୁଁ, ମୁଁ ବହୁତ ଷ୍ଟ୍ରଙ୍ଗ, ମୁଁ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ, ସେଇଟା ହିଁ।
ଆକ୍ଚୁଆଲି ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ।
ହଁ।
ଆଜ୍ ଏ ଝିଅ ମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ଦରକାର, because ତମେ ବହୁତ ଜିନିଷ ସାଙ୍ଗେ ଫାଇଟ୍ କରନ୍ତି।
Yes.
Okay Subhashree, ମୁଁ ତମକୁ ମାନେ ଯେତିକି ସ୍କ୍ରିନ୍ରେ ଯେତିକି ଟାଇମ୍ ଦେଖିଛି, ମୋତେ ଲାଗେ କି ସ୍କ୍ରିନ୍ରେ ନର୍ମାଲ ସବୁ ହିରୋଇନ୍ ମାନେ ଯେମିତି ବହୁତ ସୁଇଟ୍ ସୋବର କାଇଣ୍ଡ ଅଫ୍ ଥାନ୍ତି, ଶୁଭଶ୍ରୀ ଆଉ ସାବିତ୍ରୀ ଭିତରେ କେତେ ଡିଫରେନ୍ସ ଅଛି ୟା କେତେ ସିମିଲାରିଟିଜ୍ ଅଛି?
ସାବିତ୍ରୀ ଯୋଉ କ୍ୟାରେକ୍ଟରଟି, ସିଏ ମାନେ ବହୁତ ବୁଝିଲା ସୁଝିଲା ଝିଅ।
ଜମା ନୁହଁ, ଜମା ନୁହଁ।
ହଁ, ଯୋଉଟା କି ମୁଁ ନୁହେଁ।
You are not a sorted kind of girl.
ଯୋଉଟା କି ନା, ମୁଁ ଜମାରୁ ବି ମାନେ ବୁଝିଲା ସୁଝିଲା ଝିଅ ନୁହଁ। ମୁଁ ବହୁତ ଜିଦି, ବହୁତ ରାଗି, ବଟ୍ କାହାର କିଛି କ୍ଷତି କଲା ଭଳିଆ ମୁଁ ରାଗେନି, କାହାର କିଛି କ୍ଷତି କଲା ଭଳିଆ ମୁଁ ଜିଦ୍ କରେନି।
ମାନେ ରାଗିଲେ ସାଙ୍ଗମାନଙ୍କ ମୁହଁକୁ ଟେକା ପଥର ଆଖପାଖରେ ଯାହା ଥାଏ ଫୋପଡ଼ି ଫୋପଡ଼ି କର ନା କରନି?
ହଁ, ମୁଁ ବହୁତ କରେ।
ଆଚ୍ଛା, ତାହେଲେ ଏବେ ପ୍ଲିଜ୍ ରାଗିବନି, ଆଉ ଆମ ପାଖରେ ଏମିତି କିଛି ନାହିଁ ବି, ହଁ ଚଳିବ। ଆଚ୍ଛା, ଯେତେବେଳେ ତମେ ଫାର୍ଷ୍ଟ କରିୟର ଷ୍ଟାର୍ଟ କଲ, ମୁଁ ଯେତିକି ଜାଣିଛି କି ତମେ ଫିଲ୍ମି ବ୍ୟାକଗ୍ରାଉଣ୍ଡରୁ ନୁହଁ, ତ ତମକୁ କେତେ କଷ୍ଟ ପଡ଼ିଥିଲା କି ଗୋଟେ ନନ୍ ଫିଲ୍ମି ବ୍ୟାକଗ୍ରାଉଣ୍ଡରୁ ଆସିବା, small screen as a heroine, lead heroine କରିବା, ସେଇ ଯେଉଁ ଜର୍ଣ୍ଣିଟା ଟଫ୍ ଥିଲା ୟା ତମ ପାଇଁ ହ୍ୟାଣ୍ଡେଲେବୁଲ୍ ଥିଲା?
ହୁଁ। ହ୍ୟାଣ୍ଡେଲେବଲ୍ ଥିଲା, କିନ୍ତୁ ମତେ ଲାଗେ ଯେ ସବୁ କିଛି ମତଲବ ଭଗବାନଙ୍କ ମିରାକିଲ୍ ଗୋଟେ ହେଲା ଭଳିଆ ହେଇଗଲା ଜଲ୍ଦି ଜଲ୍ଦି।
ଓକେ, ତମ ଲାଇଫ୍ରେ ବି ମିରାକଲ୍ ହେଇଛି, ମାନେ ମିରାକଲ୍ଟା କେମିତି ହେଲା ଟିକେ ଆମେ ଶୁଣିବା।
ହଁ। ମିରାକିଲ୍ ହେଲା ଯେ ମୁଁ ଫାଷ୍ଟ ରହୁଥିଲି ଯୋଉଠି, ତ ଯିଏ ଥିଲେ ବସନ୍ତ ଭାଇ ଯିଏ ଥିଲେ, ସେ ହଠାତ୍ ମତଲବ ଫେସବୁକରୁ ମୋ ଫଟୋ ସବୁ ଦେଖିଥିଲେ ହେଲା।
ଓକେ
ସତ୍ୟ ଭାଇ ଜଣେ ଅଛନ୍ତି ଆସିଷ୍ଟାଣ୍ଟ, ସିଏ ମୋ ଫଟୋ ନେଇକି, ତା ପୂର୍ବରୁ ସାବିତ୍ରୀର ଅଲରେଡ଼ି ହିରୋଇନ୍ ଫାଇନାଲ୍ ହେଇଯାଇଥିଲା।
ଓକେ,
ତ ସେମିତି ହଁ ନାଇଁରେ ହଁ ନାଇଁରେ ଚାଲିଥିଲା, କିନ୍ତୁ ଯେତେବେଳେ ଫଟୋ ଦେଖିଲେ, ଲୁକ୍ ଟେଷ୍ଟ ପାଇଁ ଗଲି ନା, ବାସ୍ 2 ଦିନ ପରେ ହିଁ ସୁଟିଂ ଷ୍ଟାର୍ଟ ହେଇଗଲା। କିନ୍ତୁ ତା ପୂର୍ବରୁ 3 ମାସ ଆମର ଯିଏ ଥିଲେ ଫାଷ୍ଟ ପ୍ରଡ୍ୟୁସର ସନ୍ଦୀପ ରାଉତ ଥିଲେ, ବସନ୍ତ ସାହୁ, ଏମାନେ ସବୁ 3 ମାସ ହେଲା ସେ ହିରୋଇନ୍ ଖୋଜା ଚାଲିଛି, ମାନେ କ୍ୟାରେକ୍ଟରକୁ ସୁଟ୍ କଲା ଭଳିଆ ସେଭଳିଆ କେହି ମିଳୁନଥିଲେ।
ମାନେ ତମେ ଆକ୍ଚୁଆଲି ଏମିତି କଲା ଭଳିଆ, ମାନେ ତମେ ଏମିତି ଗୋଟେ ଆଇଡ଼ିଆ ଲଗେଇ ନଥିଲ କି ତମକୁ ଆକ୍ଟିଂ କରିବାର ଅଛି ୟା?
ନା, ମୁଁ ଆଇଡ଼ିଆ ମୋର ଆକ୍ଟିଂ କରିବାର ଅଛି। ମୁଁ ଯେହେତୁ ଭୁବନେଶ୍ୱର ଆସିଥିଲି, ଥିଏଟର କରୁଥିଲି ମୁଁ।
ଓକେ, ତମେ ଥିଏଟର ବି କରିଛ କେତେ ବର୍ଷ?
ଥିଲା। ହଁ, ମୁଁ ଗୋଟେ ମତଲବ ମୁଁ କହୁଛି ମୋ ଲକ୍ ମୋ ସାଥ ଦେଇଛି, ମୁଁ ଭୁବନେଶ୍ୱର ଆସିବାର 2 ମାସ ଭିତରେ ମୋତେ ମିଳିଗଲା।
ଆଚ୍ଛା, କାମ ମିଳିଯାଇଛି, ମାନେ ତମେ ଭାବୁଛ କି ତମ ଲାଇଫରେ ମିରାକଲ୍ସ ବହୁତ ହେଇଛି।
ହଁ, ମୋ ମିରାକିଲ୍ ହଁ ବହୁତ ହେଇଛି।
ଓକେ, ଆଗକୁ ବି ହଉ।
ତ କାହିଁକି ନା ମୁଁ କର୍ମ ଉପରେ ବିଶ୍ୱାସ କରେ, ଯିଏ ଯୋଉ ଭଳିଆ କର୍ମ କରିଥାଏ।
ଆଚ୍ଛା,
ମୁଁ ଭାବେ ଯେ ମୋ ମା ବାବା ମୁଁ ଭଲ କର୍ମ କରିଛି ବୋଲି ଆଜି ମୋ ଲାଇଫରେ ମିରାକିଲ୍ ହେଲା।
ଓକେ, ତ ତମ ମା ବାପାଙ୍କ ବ୍ଲେସିଂସ୍ ଆଉ ତମ କର୍ମା ଯୋଗୁଁ ତମେ ଆଜି ଏଇଠି ଅଛ। ୱେଲ୍, ତମେ ମାନେ ଘର କୋଉଠି ତମର?
ହୁଁ। ବାଲେଶ୍ୱର।
ୱା, ମୋତେ ଲାଗେ କି ବୋଧେ 80% ଆକ୍ଟ୍ରେସ୍ ବୋଧେ ଆମ ବାଲେଶ୍ୱରରୁ ହିଁ ମାନେ ପ୍ରଡକ୍ଟ ଆସୁଛନ୍ତି ସେଇଠୁ ବୋଧେ।
ବାଲେଶ୍ୱର ଝିଅ ଗୁଡ଼ା ବହୁତ ସୁନ୍ଦର ଥାନ୍ତି।
ଓହୋ, ଆଚ୍ଛା, ଓ ତାମାନେ ତମେ ସେଇଆ ଚାହୁଁଛ କି ମୁଁ ତମର ତାରିଫ କରେ କି ତମେ ସୁନ୍ଦରୀ ବୋଲି, ଅବଭିୟସଲି।
ନା, ଏଇଟା ସତ କଥା, ଏଇଟା ଯୋଉମାନେ ବି ତମେ ଯୋଉମାନଙ୍କୁ ପଚାରିବ ସେମାନେ କହିବେ।
ହଁ, ନିଶ୍ଚୟ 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 ନିଶ୍ଚୟ। ଆଚ୍ଛା ଶୁଭଶ୍ରୀ, ତମକୁ ଲାଗେ କି ଗୋଟେ ଝିଅ ଉପରେ ବେଶୀ ପ୍ରେସର ଥାଏ କି ସେ ଲୟାଲ ରହିବ ୟା ଭର୍ଜିନ୍ ରହିବ ମୋର୍ ଦାନ୍ ଏ ବୟ?
ନାଇଁ, ମତେ ସେଇଟା ଲାଗେନି।
ତମକୁ ଲାଗେନି?
ନା। କାହିଁକି ମତେ ଲାଗେ ଯେ ଗୋଟେ ଝିଅ ଯେତିକି ଲୋୟାଲ ରହୁଛି, ତମେ ଯୋଉ କହିଲ ଭର୍ଜିନ୍ ରହୁଛି, ସେତିକି ପୁଅକୁ ବି ରହିବା ଦରକାର।
ତ ତମକୁ କ'ଣ ଲାଗେ?
ଆଉ ଆଜିକା ଜେନେରେସନରେ ଗୋଟେ ହ୍ୟୁମାନ ବଡିକୁ ସବୁ କିଛି ନିଡ୍, କିନ୍ତୁ ଆଜିକା ଡେଟ୍ରେ ମୁଁ ଦେଖୁଛି ସେତିକି ଝିଅ ଯେତିକି ଲୋୟାଲ ରହୁଛି, କିନ୍ତୁ ପୁଅ ସେତିକି ଲୋୟାଲ ରହୁନି।
ତାମାନେ ତମେ ଭାବୁଛ କି ମାନେ ଝିଅମାନେ ଲୟାଲ ଥାନ୍ତି, ପୁଅମାନେ ନଥାନ୍ତି?
ମୁଁ କହିନି ସବୁ ଝିଅମାନେ ଲୋୟାଲ ଥାଆନ୍ତି।
ଓକେ, ତ ତମ ହିସାବରେ loyalty is more, loyalty and virginity ଦି ଜଣ ଯାକ ଦରକାର, ପୁଅ ୟା ଝିଅ।
ନା, ଦି ଜଣଙ୍କ ପାଇଁ ହିଁ ଦରକାର। ମୁଁ କହୁନି ଯେ ଖାଲି ପୁଅମାନେ ଖାଲି ଝିଅମାନେ ରହିବେ, ମୁଁ ଦି ଜଣଙ୍କ ପାଇଁ ହିଁ ଲୋୟାଲ ନିହାତି ଦରକାର।
ଆଚ୍ଛା, ମାନେ ଆଚ୍ଛା, ତମେ ଯାହାକୁ କେବେ ଭଲ ପାଇବ କେବେ ଭଲ ପାଇଛ ତମେ ମାନେ ତମ ପାର୍ଟନର ପାଇଁ କେତେ ଲୟାଲ ଥିଲ?
ମୁଁ ବହୁତ ଥିଲି।
ତମେ ଏଗ୍ରି କରୁଛ କି ତମେ କେବେ ରିଲେସନସିପ୍ରେ ଥିଲ?
ମାନେ ବୁନେଇ ପକେଇକି ମାନେ ମୋଠୁ କଥା ନେଇଗଲ ତମେ।
ଆଚ୍ଛା, ବଢିଆ କଥା। ମାନେ ଠିକ କଥା।
ନାଇଁ ନାଇଁ, ସତ କଥା, ମୁଁ ଥିଲି। ମୁଁ ନା, ନାହିଁ।
ଥିଲି ନା ଅଛି? ରିଲେସନସିପ୍ରେ ଏବେ ନାହଁ?
ନା।
ଓକେ, ମାନେ ପ୍ରୋବ୍ଲେମ କ'ଣ ହେଲା କି ତମେ ଏବେ ରିଲେସନସିପ୍ରେ ନାହଁ?
ବହୁତ ମତଲବ ଦୂରେଇକି ରହିବାକୁ ଚାହୁଁଛି ସେସବୁ ଜିନିଷଠୁ, କାହିଁକିନା ମୋ କ୍ୟାରିୟର ଫୋକସ୍, ମୋ କ୍ୟାରିୟର ମୋ ପାଇଁ ବହୁତ ବଡ଼। ଆଉ ରିଲେସନ୍ ନ ରହିବାର ଗୋଟେ ରିଜନ୍ ହେଲା, ଆମେ ଯେଉଁ ପିଲାମାନଙ୍କ ସାଙ୍ଗରେ ମିଶୁ, ଯାହାକୁ ବି ସେ ଫିଲିଙ୍ଗସ୍ ଆସିଲା, ସେଟା ତ କହିହେବନି ନା, ତ ସେଟା ସିଏ 100% ଠିକ୍ ଥାଏ କି ନଥାଏ, ସେଟା ବର୍ଷେ 2 ବର୍ଷ ମିଶିଲା ପରେ ବି ଜାଣି ହୁଏନି।
ଆଚ୍ଛା, ଟେଲ୍ ମି ୱାନ୍ ଥିଙ୍ଗ କି ଯେତେବେଳେ ତମେ ଏ ଲାଇନ୍କୁ ଆସିଛ, ଏ ଲାଇନ୍ର ଅବଭିୟସଲି ବହୁତ ହିରୋଜ ଅଛନ୍ତି, ବହୁତ ପୁଅ ଅଛନ୍ତି, ସେମାନେ ତମକୁ କେହି ପ୍ରପୋଜ କରିନାହାନ୍ତି?
ମୋ ପାଇଁ ଇଣ୍ଡଷ୍ଟ୍ରି କି ପୁଅ ହିଁ ନାହାନ୍ତି।
ବଟ୍ ମୁଁ ତ ଶୁଣିଛି ତମେ ବହୁତ ପୁଅଙ୍କ ସହିତ କଥା ହୁଅ, ତା ବି ଲେଟ୍ ନାଇଟ୍ରେ। ଏଇଟା ତ ମୁଁ ଶୁଣିଛି, ହେଲା, ଆଉ ତମ ହସ ପୁରା ପ୍ରୁଭ୍ କରିଦେଲା।
ନାଇଁ, ଜମା, ଏଇଟା ମିଛ କଥା।
ଆଚ୍ଛା, ତମେ ରେଗୁଲାରଲି ଟଚ୍ରେ କାହାର ଥାଅ?
ଟଚ୍ରେ?
କୋଉ କୋଉ ପୁଅମାନଙ୍କର ଥାଅ, ମାନେ କୋଉ କୋଉ ହିରୋ ମାନଙ୍କର ଟଚ୍ରେ ଥାଅ?
ନା, ସେମିତି କିଛି ନା।
ଟଚ୍ରେ ଏମିତି କେହି ନଥାନ୍ତି?
ମହାପ୍ରସାଦ, ତା ସାଙ୍ଗରେ ଟଚ୍ରେ କ'ଣ, ମାନେ ଫୋନରେ ଆମେ 2 ଜଣ କେବେ କଥା ହଉନା, କିନ୍ତୁ ଯେତେବେଳେ ଆମ 2 ଜଣ କଥା, ମହାପ୍ରସାଦ କିଛି ଦିନ ଆମ ସିରିଏଲ୍ କରୁଥିଲେ, ଯେତେବେଳେ ବି ଆମେ କଥା ହଉ, ସବୁବେଳେ ଆମର ଝଗଡ଼ା ହିଁ ହେଇଥାଏ। ଆଉ ମୁଁ ଏତେ ସିରିଏଲ୍ କୋଉ ହିରୋ ମାନଙ୍କ ସାଙ୍ଗେ ଟଚ୍ରେ ନାହିଁ।
ଆଚ୍ଛା, ଏବେକା ଜେନେରେସନର କୋଉ ପିଲା ତମକୁ ବହୁତ ଭଲ ଲାଗେ? କିଏ ତମକୁ ଟିକେ ହ୍ୟାଣ୍ଡସମ୍ ଲାଗେ, କିଏ ଟିକେ ମାନେ କ୍ୟୁଟ୍ ଲାଗେ, କିଏ କାହା ପର୍ସନାଲିଟି ତମକୁ ଭଲ ଲାଗେ?
ଏଇଟା ମୁଁ କହିପାରିବିନି।
ପ୍ଲିଜ୍ don't tell ମି। ମାନେ ଏବେ ବହୁତ ପୁଅ ଅଛନ୍ତି ଯେଉଁମାନେ ବହୁତ ଭଲ ଦେଖିବାକୁ ଅଛନ୍ତି।
ମୁଁ ଦେଖ, ମୁଁ ଏଇନା ଜଣଙ୍କ ନାଁ କହିବି ଯଦି ଆଉ ଚାରି ଜଣ ରାଗିବେ।
ତମେ ଚାରି ଜଣଙ୍କୁ ମନେଇବା ପାଇଁ କି ଜଣ, ମାନେ ଜଣଙ୍କ ନାଁ କହିବ? ତମେ କୁହ, ତମ ପର୍ସନାଲ ଚଏସ୍ରେ କୁହ।
ମାନେ ଟେଲି ଇଣ୍ଡଷ୍ଟ୍ରି କଥା କହୁଛ?
ଟିଭି, ଫିଲ୍ମ, ବଟ୍ ଓଲିଉଡ ଭିତରେ।
ମତେ ବାବୁସାନ ମହାନ୍ତି।
ବାବୁସାନ ମାନ ତମକୁ ବହୁତ ଭଲ ଲାଗନ୍ତି। ଆଚ୍ଛା, ଯଦି ତମକୁ ବାବୁସାନ କେବେ କୁହନ୍ତି କି ଚାଲ ଶୁଭଶ୍ରୀ ଯିବା, ବୁଲିବାଲିକି ଆସିବା, ଗୋଟେ ଡେଟ୍
ସେ ସେଇଟା କେବେ କହିବେନି।
ତମେ କେମିତି ପ୍ରେଡିକ୍ଟ କରିଦଉଛ ଆଗୁଆ? ଓକେ, ଆମେ ବହୁତ ଆଗକୁ ପଳେଇଲେ। ଆଚ୍ଛା ଶୁଭଶ୍ରୀ, ଟେଲ୍ ମି, ମୁଁ କିଛି ଦିନ ପୂର୍ବରୁ ଦେଖିଥିଲି କି ତମର ସିରିଏଲରେ ଗୋଟେ ରୋମାଣ୍ଟିକ୍ ସଙ୍ଗ ସୁଟ୍ ହେଉଥିଲା। ସେ ତମ ପାଇଁ ଗୋଟେ ଯେଉଁ ବୋଲ୍ଡନେସ୍ ଆଉ ଯେଉଁ ଭଲଗର ଭିତରର ଲିମିଟେସନଟା କ'ଣ?
ମତେ ଲାଗେ ଯେ ଦେଖନ୍ତୁ, ସେଇଟା ରିଅଲ୍ ଲାଇଫ୍ ତ ମତେ ଲାଗେ ଯେ କ୍ୟାରେକ୍ଟରକୁ ଯେତିକି ଦରକାର ସେତିକି ବୋଲ୍ଡନେସ୍ ହବା ଦରକାର ନିହାତି। ମୁଁ ସେଇଟା ହଁ, କ୍ୟାରେକ୍ଟରକୁ ଯାହା ନିଡ୍ କରେ, ଯେତିକି ନିଡ୍ କରେ।
ସେତିକି ବୋଲ୍ଡ ହେବା ଦରକାର।
ମୋର ଯେଉଁ ସାବିତ୍ରୀ କ୍ୟାରେକ୍ଟର ଥିଲା, ସେଥିରେ ମୁଁ ମୋ କ୍ୟାରେକ୍ଟରଟାକୁ ଜଗିକି ହିଁ ମୁଁ ମୋ ବୋଲ୍ଡନେସଟାକୁ ଦେଖେଇଥିଲି, ତ ଅଧିକା ହାଇ ଲେଭେଲକୁ ମୁଁ ଯାଇନଥିଲି।
ଆଚ୍ଛା, ତମେ ଏତେ ଦିନ ହେଲା ଇଣ୍ଡଷ୍ଟ୍ରିରେ ଆସିଲଣି, ତମକୁ ଲାଗୁଛି କି ମାନେ ଆମ ଟିଭିରେ ସମସ୍ତେ ବହୁତ କହୁଛନ୍ତି କି ଆମର ଆଗରୁ ଯେତେକ ସିରିଏଲ୍ସ ହେଉଥିଲା, ସେତକ ବହୁତ କନସେପ୍ଟ ଉପରେ ସେମାନେ ଦେଖୁଥିଲେ କି ଫ୍ୟାମିଲି ଡ୍ରାମା ହୁଅନ୍ତୁ, ରିଲେସନସିପ୍ ହୁଅନ୍ତୁ, ଇମୋସନକୁ ସେମାନେ କନେକ୍ଟ କରିପାରୁଥିଲେ। ଏବେକା ସିରିଏଲ୍ ତମକୁ ଲାଗୁନି ବହୁତ ସୁପରଷ୍ଟିସନ୍ ଜିନିଷ, ବହୁତ ଇମ୍ୟାଚୁଅର ଜିନିଷ ୟା ବହୁତ ଇମାଜିନାରୀ ଜିନିଷ ଗୁଡ଼ା ଦେଖାଯାଉଛି?
ହଁ।
Concept ରହୁନି କାହିଁକି?
କନସେପ୍ଟ ସେ ବିଷୟରେ ତ ମୁଁ କହିପାରିବିନି, ସେଟା ରାଇଟର ଯିଏ
As an actress ତମକୁ କ'ଣ ଲାଗୁଛି?
ମତେ ଲାଗେ ଯେ ଆଗରୁ ସିରିଏଲ ବିଷୟରେ କ'ଣ, ମୁଁ ସେ ବିଷୟରେ ଜାଣିନି, ମୋର ବେଶୀ ଆଇଡ଼ିଆ ନାହିଁ। ଆଗରୁ ସିରିଏଲରେ ଫ୍ୟାମିଲି ଉପରେ ଡ୍ରାମା ଚାଲିଥିଲା, କିନ୍ତୁ ଏବେ ସିରିଏଲରେ କ'ଣ ବେଶୀ ହିରୋଇନ ଉପରକୁ ବେଶୀ ପ୍ରେସର ପଳେଇ ଆସୁଛି।
ଓକେ।
ହଁ।
ତ ଆଗରୁ କ'ଣ ହିରୋଇନ ଉପରେ ପ୍ରେସର ନଥିଲା?
ସେଟା ମୁଁ କରିନି କେବେ, ମୁଁ କେବେ ଜାଣିନି।
ମାନେ ତମେ ଦେଖି ତ ଥିବ କେବେ।
ହଁ, ଥିଲା, କିନ୍ତୁ ଡବଲ ଡବଲ ଫ୍ୟାମିଲି ଥିଲା, ଫ୍ୟାମିଲି ଅଲଗା ଅଲଗା ଥିଲା।
ଏବେ ଷ୍ଟୋରି, ମାନେ ଗୋଟେ ଷ୍ଟୋରିଠୁ ଅଧିକା ଗୋଟେ ପର୍ଟିକୁଲାର ହିରୋ ୟା ହିରୋଇନ ଉପରେ ଅଧିକ ଫୋକସ୍ କରୁଛନ୍ତି ବୋଲି ତମେ ଭାବୁଛ?
ହଁ। ନା, ହିରୋ, ହିରୋଇନ ଆଉ ନେଗେଟିଭ, କାହିଁକି ନା ଏବେ ଗୋଟେ ସିରିଏଲରେ ପଜିଟିଭରେ ଯେତିକି ଥାଏ, ନେଗେଟିଭରେ ବହୁତ ହି ଅଧିକା ଥାଏ, କାହିଁକି ନା ନେଗେଟିଭ ନଥିଲେ ସିରିଏଲରେ କିଛି ମାନେ
ତ ତମେ ଆଗକୁ ନେଗେଟିଭ ରୋଲ କେବେ କରିବ ଯଦି ତମକୁ ମିଳେ?
ହଁ, ମୋର ବହୁତ ଇଚ୍ଛା ଅଛି ନେଗେଟିଭ ହଁ।
ମାନେ କ'ଣ ଭ୍ୟାମ୍ପ ହେଇଯିବ? ଭ୍ୟାମ୍ପ?
କିନ୍ତୁ ମୋର ବହୁତ ଇଚ୍ଛା ଅଛି ନେଗେଟିଭ ହଁ।
ଇଚ୍ଛା ଅଛି? ଭ୍ୟାମ୍ପ ହେବା ପାଇଁ ଇଚ୍ଛା ଅଛି? ତମର ଫେଭରେଟ୍ ନେଗେଟିଭ ମାନେ ଆର୍ଟିଷ୍ଟ ଟିଭି ୟା ଫିଲ୍ମରେ କିଏ? ଲେଡି?
ଲେଡି?
ଟିଭିରେ ଲେଡି ଆଉ ଭିଲେନ ଫିଲ୍ମରେ ଜେଣ୍ଟସ୍ କିଏ, ବୟ, ହ୍ୱାଟଏଭର।
ନା, ଲେଡି ବି ଅଛନ୍ତି, ଜେଣ୍ଟସ୍ ବି ଅଛନ୍ତି। ଜେଣ୍ଟସ୍ ଯିଏ ମୋ ସାବିତ୍ରୀ ଯିଏ ଭୈରବ କରୁଥିଲେ, ସେ ମୋ ଫେଭରାଇଟ୍।
କିଏ?
ବରଦା।
ଓକେ।
ହୁଁ, ପର୍ଦା ଭାଇ, ସିଏ ମୋର ଫେଭରାଇଟ୍। ତାଙ୍କ ଆକ୍ଟିଂ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଲେଡି ଭିତରୁ ମୁଁ କହିବି ଆମର ଯିଏ ଅଛନ୍ତି ଗାର୍ଗୀ ଅପା।
ହଁ, ଗାର୍ଗୀ।
ଗାର୍ଗୀ ଅପା ଅଛନ୍ତି ଆଉ Yes.
She is one of finest actress.
ସିଏ ଅଛନ୍ତି, ଆଉ ଆମର ଛନ୍ଦିତା ଅପା ଅଛନ୍ତି।
ଛନ୍ଦିତା, ହଁ, she is my favourite actually. Chandita ମତେ ବହୁତ ଭଲ ଲାଗେ ତାଙ୍କ ଆକ୍ଟିଂ।
ସିଏ ଅଛନ୍ତି, ମୋତେ ବହୁତ ହି ବଢ଼ିଆ ଲାଗେ। ସେ ଯେଉଁ ଖେଳନ୍ତି ଗୋଟେ ଗୋଟେ ତାଙ୍କ ନିଜ ନିଜ କ୍ୟାରେକ୍ଟର ନେଇ ଖେଳନ୍ତି, ସେ ଖେଳିବାଟା ମୋତେ ବହୁତ ବଢ଼ିଆ ଲାଗେ।
ଆଚ୍ଛା, ଟେଲ୍ ମି, ତମେ ଏତେ ଦିନ ଲାଇଫ୍, ତମ ଲାଇଫଟା ବହୁତ ଦିନ, ତମେ ଧୀରେ ଧୀରେ ମାନେ ଇଣ୍ଡଷ୍ଟ୍ରିକୁ ଆସିଲଣି, ଲାଇଫରେ ବହୁତ ଆଗେଇ ସାରିଲଣି। ଲାଇଫରେ ତମେ କ'ଣ ଏକ୍ସପେକ୍ଟ କର?
ଖରାପ ଲୋକଙ୍କଠୁ ଦୂରେଇକି ରହିବା ପାଇଁ।
ଖରାପ ଲୋକଙ୍କଠୁ ଦୂରେଇ ରହିବା ପାଇଁ। ତାମାନେ ତମର ଲାଇଫରେ କେହି ଟ୍ରଷ୍ଟ ଭାଙ୍ଗିଛନ୍ତି ୟା ସେମିତି କିଛି ଇନସିଡେଣ୍ଟ ହେଇଛି?
ସମସ୍ତଙ୍କ ଲାଇଫରେ କିଛି ନା କିଛି ଇନସିଡେଣ୍ଟ ଥାଏ, ମୋ ଲାଇଫରେ ବି ହେଇଛି। ସେଇଥିପାଇଁ ମୁଁ ଖରାପ ଲୋକଙ୍କଠୁ ଦୂରେଇକି ରହିବାକୁ ଚାହୁଁଛି।
ତା ପରେ ପରେ କ'ଣ ଆଉ ଏକ୍ସପେକ୍ଟ କର ଲାଇଫରୁ? ମାନେ ତମକୁ କ'ଣ ମିଳୁ, ତମକୁ ଆଗକୁ ତମ ସହିତ କ'ଣ ହଉ?
ମୁଁ ଆଗକୁ ବହୁତ ଭଲ ଅଛି। ମୁଁ ମୋ ଲାଇଫରେ ମୋ ସହ ଯିଏ ଖରାପ କରେ, ମୁଁ ଚାହେଁ ଯେ ସେ ଖୁସିରେ ରହୁ, କାହିଁକି ନା କର୍ମ, ମୁଁ କର୍ମ ଉପରେ ବିଶ୍ୱାସ କରେ।
ଆଚ୍ଛା, ଏବେ ମୁଁ ଦେଖିବା ପାଇଁ ସମସ୍ତେ, ଆମେ ତ ନୁହେଁ, ସମସ୍ତେ ଦେଖୁଛୁ କି ମାନେ ଆକ୍ଟ୍ରେସ୍ ମାନଙ୍କୁ ବହୁତ ଆୱାର୍ଡ଼ସ୍ ମିଳୁଛି। ତ ତମେ ଆୱାର୍ଡ଼ କୁ ଲବି କରିକି ନେବାର ବିଲିଭ୍ କର?
ନା।
କେବେ କରିଛ?
କେବେ କରିନି।
ଆଚ୍ଛା, କେତେଟା ଆୱାର୍ଡ଼ ପାଇଛ କୁହ ଆଗ। ଅବଭିୟସଲି ପାଇଥିବ ତ ନିଶ୍ଚୟ।
ହଁ, ଆୱାର୍ଡ଼ ମିଳିଛି ମତେ, ଏଇ ଇୟର ମିଳିନି।
ଓକେ, ତ ତମେ ତାକୁ କେବେ ଲବି କରିବାରେ ବିଲିଭ୍ କର କି ତମକୁ କାମ ପାଇବା ପାଇଁ, ଆୱାର୍ଡ଼ ପାଇବା ପାଇଁ କେବେ ଲବି କର?
ନା, ମୁଁ କେବେ କରିନି। ନା, ମୁଁ କେବେ କରିନି ଏଯାଏଁ।
ଆଚ୍ଛା, ଏବେ କା ଜେନେରେସନ୍ ଇଣ୍ଡଷ୍ଟ୍ରି ଯେତେ ଜଣ ବି ଆକ୍ଟ୍ରେସ୍ ଅଛନ୍ତି, ଦେବିକା ହୁଅନ୍ତୁ, ମିତାଲି ହୁଅନ୍ତୁ ୟା ଶୀତଲ ହୁଅନ୍ତୁ, କାହା ସହିତ ତମର ବଣ୍ଡିଙ୍ଗ ବହୁତ ଭଲ ପଡ଼େ?
ନାଇଁ, ତମେ ଯୋଉ ଯୋଉ ନାଁ ସବୁ କହିଲ, ସେମାନେ ମୋ ଆଗରୁ, ବହୁତ ଆଗରୁ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ତ ସେମାନଙ୍କ ସାଙ୍ଗରେ ନା କ୍ୟାଟ୍ ଫାଇଟ୍, ବଣ୍ଡିଙ୍ଗ ଏତେ ଭଲ, ମତଲବ ଦେଖାହେଲେ ହଁ ହ୍ୟାଲୋ ହାଏ ବାଏ ସେତିକି ଥାଏ। ରେସପେକ୍ଟ ଯେତିକି ଦେବା କଥା ମୁଁ ଦିଏ। ଏବେକା ଜେନେରେସନ୍ କଥା କହିବି, ଏଇ ଯେ ଦୁର୍ଗାର ଯିଏ ସ୍ତୁତି କରୁଥିଲେ, ତାଙ୍କର ମୋର ଭଲ।
ହିତେଶା।
ହଁ, ତାଙ୍କର ମୋର ଭଲ। ପଟ୍ଟନାୟକ ଶୀତଲ ଯିଏ, ତାଙ୍କର ମୋର ଭଲ।
ଶୀତଲ, ଶୀତଲ, ହଁ।
ତାଙ୍କର ମୋର ଭଲ। ପ୍ରିୟଙ୍କା ଯିଏ କୁଆଁରୀ ବୋହୂ କରୁଛନ୍ତି, ତାଙ୍କର ମୋର ଭଲ।
ଓକେ। ଆଚ୍ଛା, ଯେତେବେଳେ ଦେଖା ହୁଏ ମାନେ ତମର ମାନେ ଲାଇକ୍ ସେମିତି କିଛି ପଡ଼େ କି ତୁ ମୋଠୁ ଅଧିକା ପାଉଛୁ ମୁଁ ତୋଠୁ ଅଧିକା ପାଉଛି, ୟା ସିରିଏଲର ଟିଆରପି ନେଇକି ଝଗଡ଼ାଝାଟି ହୁଏ?
ନା ନା, ସେମିତି କେବେ ପଡେନି ନା। ନାଇଁ, ଆମର ସବୁବେଳେ ଗପ ହୁଏ, ଆଜି ହୋଲ୍ ନାଇଟ୍ ହେଲା, କାଲି ଲେଟ୍ ନାଇଟ୍ ହେଲା, ହଉଛି ମୁଁ ଖାଇନି ପିଇନି, ବାସ୍ ଏଇ ସବୁ କଥା ଆମର ଚାଲିଥାଏ।
ଓକେ, ମାନେ ଗର୍ଲସ ଟକ୍ ଚାଲିଥାଏ।
ହଁ।
ଆଚ୍ଛା, ତମେ ମତେ ବହୁତ ଥର କହିଛ କି ତମର ଲାଇଫରେ ବିଶେଷ ସାଙ୍ଗ ନାହାନ୍ତି।
ୟେସ୍।
ମାନେ ବହୁତ ଲୋକ ଭାବୁଥିବେ କି ଗୋଟେ ହିରୋଇନ୍, ତା ପଛରେ ତ ବହୁତ ଲୋକ ଥିବେ ୟା ତା ପାଇଁ ବହୁତ ଲୋକ ପାଗଳ ହେଉଥିବେ। ତ ତମର ସାଙ୍ଗ କାହିଁକି ନାହାନ୍ତି? ତମେ କ'ଣ ଅଧିକ ଡିମାଣ୍ଡ କର ସାଙ୍ଗମାନଙ୍କୁ ଆଜ୍ ଏ ଫ୍ରେଣ୍ଡ ହିସାବରେ?
ମୋ ଲାଇଫରେ ମୁଁ ଆଜି ଯାଏଁ କାହାକୁ ବେଷ୍ଟ ଫ୍ରେଣ୍ଡ କରିନି।
କାହିଁକି?
ମୁଁ କରିନି ଆଉ ସେଟା ମିଳିନାହାନ୍ତି ନା, ମୁଁ କରିନି।
ମିଳିନାହାନ୍ତି? ଓକେ।
ମୋ ଲାଇଫରେ ଗୋଟିଏ ସ୍କୁଲ ଫ୍ରେଣ୍ଡ ଅଛି ଯେ ସୋନାଲି, ସେ ଏ ଯାଏଁ ବି ମୋ ସାଙ୍ଗରେ କଣ୍ଟାକ୍ଟରେ ଅଛି। ପୂଜା ଅଛି, ବଟ୍ ମୁଁ ଏତେ ବି ମୁଁ ସାଙ୍ଗମାନେ ଭାବେ ଯେ ଏ କଥା ନେଇକି ସେ କଥା କହିଦେବା, ସେଇଥିପାଇଁ ମୁଁ ଟିକେ ଦୂରେଇକି ରହେ। ମୁଁ ଏସବୁ ବହୁତ ଦୂରରେ, ମୁଁ ଟିକେ ଅଲଗା, ମୁଁ ମୋ ନିଜ ଦୁନିଆରେ ସବୁବେଳେ ଥାଏ।
ଆଚ୍ଛା, ତମେ ତମ ନିଜ ଦୁନିଆରେ ଖୁସିରେ ଥାଅ।
ହୁଁ।
ଆଚ୍ଛା, ତମକୁ ଲାଗେ କି ଟିଭି ଇଣ୍ଡଷ୍ଟ୍ରିରେ ଝିଅମାନଙ୍କ କରିୟର ବହୁତ ସର୍ଟ ଟାଇମ୍ ପାଇଁ ଥାଏ ୟା ତାଙ୍କ କରିୟରକୁ ନେଇକି ସେମାନେ ଟିକେ ଇନସିକ୍ୟୁର ହେଇଯାଆନ୍ତି? କାରଣ ଏବେ ଆମର ଆର୍ଟିଷ୍ଟ ବହୁତ ଅଛନ୍ତି ଆଉ ଚ୍ୟାନେଲ୍ସ ବହୁତ କମ୍।
ହଁ, ବେଳେବେଳେ ଲାଗେ। ମତଲବ ମୋତେ ଲାଗେ ଯେ ମିନିମମ୍ 5-6 ବର୍ଷ ଗୋଟେ ହିରୋଇନ୍ ପାଇଁ। ବଟ୍ ଯଦି ଜଣେ ଆର୍ଟିଷ୍ଟ, ଲେଡି ଆର୍ଟିଷ୍ଟ ମୁଁ ହୁଏ କି ଯଦି ମୁଁ ନିଜକୁ ସେତିକି ବାଗେଇ ପାରିଲି, ନିଜକୁ ସେତିକି ତିଆରି କରିପାରିଲି, ଗ୍ରୋ କରିପାରିଲି, ତ ନିଜ ଉପରେ କନଫିଡେଣ୍ଟ ଆସିଯାଏ ଯେ ହଁ, ମୁଁ ଲମ୍ବା ଦୌଡ଼ିବି।
ଗ୍ରୁମ୍ କରିପାରିଲ, ହଁ। ଆଚ୍ଛା, ତମେ ତ କହିସାରିଲଣି କି ତମେ ଥରେ ଲାଇଫରେ ପ୍ରେମ କରିଥିଲ। ୱେଲ୍, ଆଗକୁ ବି ନିଶ୍ଚୟ କାହାର ନିଶ୍ଚୟ ଚାନ୍ସ ଗୋଟେ ଥିବ। ତମେ ତମ ଲାଇଫ୍ ପାର୍ଟନରଠୁ କ'ଣ ଏକ୍ସପେକ୍ଟ କରିବ? ମାନେ ତା ପାଖରେ କେଉଁ କେଉଁ କ୍ୱାଲିଟିଜ୍ ଥିବା ଦରକାର ତମ ହିସାବରେ?
ଆଉ ଫାର୍ଷ୍ଟ
ହଁ, ସାଙ୍ଗେ ସାଙ୍ଗେ ଗଣିବା ଆରମ୍ଭ କରିଦେଲ, 1, 2, 3, 10, 15। ଆଏ,
ନାଇଁ ନାଇଁ, ସେମିତି ନୁହଁ। ମୁଁ ଚାହେଁ ଯେ ମୋ ଲାଇଫ ପାର୍ଟନରଟା ଭଲ ହେଇଥାଉ, ସେ କେବଳ ମାନେ ମୋର।
ଅବଭିୟସଲି ତମ ଲାଇଫ୍ ପାର୍ଟନର ମାନେ ଅବଭିୟସଲି ତମର ହିଁ ତ ହବ।
ନା, ମୁଁ କାହିଁକି ସେଇଥିପାଇଁ ତ କହିଲି, ଲୋୟାଲ ମାନେ ଆଜିକାଲି ବହୁତ କମିଗଲେଣି।
ମାନେ ତମର ଖାଲି ଗୋଟେ ଡିମାଣ୍ଡ କି ଲୟାଲ ହଉ। ମାନେ କ'ଣ କ'ଣ ଗୋଟେ ଗୁଣ ଥିବା ଦରକାର? ଧନୀ ହେଇଥିବ, ସୁନ୍ଦର ହେଇଥିବ, ଗୀତ ଗାଉଥିବ, ନାଚୁଥିବ।
ନା, ମତେ ବହୁତ କେୟାରିଂ ଥିବା ଦରକାର, ବହୁତ କେୟାର ମୋର ବହୁତ, ମତେ ବହୁତ ଭଲ ପାଉ ଆଉ ମତେ ଢେର ସାରା କେୟାର କରୁ, ମୁଁ ତାର ବି ବହୁତ କେୟାର ନିଏ। ଆଉ ହଁ, କ୍ୟୁଟ୍ ତ ନିହାତି, କ୍ୟୁଟ୍ ତ ନିହାତି ଦରକାର।
ଆଚ୍ଛା, ମାନେ ଯେତେକ କ୍ୟୁଟ୍ ପିଲା ମାନେ ତମେ ତାଙ୍କୁ ଟିକେ ଅଧିକା ପ୍ରିଫରେନ୍ସ ଦିଅ।
ନା, ମୁଁ କହିଲି ନା, କ୍ୟୁଟ୍ ସାଙ୍ଗରେ ଭଲ ହେଇଥିବ।
ଏବେ ତ ହିଁ କହିଲ। ମାନେ ଆଗ କ୍ୟୁଟନେସ୍ ଦେଖିବ, ତାପରେ 2-3 ଦିନ ମିଶିଲା ପରେ ତ ଭଲ କି ଖରାପ ଜଣା ପଡ଼ିବ ନା।
ଆଉ ନାଇଁ ନାଇଁ, ଶୁଣ, ଯଦି ଗୋଟେ ମଣିଷ ମୁଁ ଭାବେ ଯେ ଭଲ ହେଇଥାଏ ନା, ତ ସେ କ୍ୟୁଟନେସଟା ଆପେ ଆପେ ପଳେଇ ଆସେ।
ମୁହଁର ଚାର୍ମଟା ଆପେ ଆପେ ପଳେଇ ଆସେ।
ହଁ, ମୁଁ କହୁନି ଯେ ମୋ ଫେସ୍ ସୁନ୍ଦର ଦରକାର, ଇଏ ଦରକାର, ସେଟା ତ ଭଗବାନଙ୍କ ଇଚ୍ଛା। ମୁଁ ଖାଲି କହେ ଯେ କେୟାରିଂ ହେଇଥାଉ, ମତେ ଯିଏ ବହୁତ ଭଲ ପାଇବ ଆଉ ମୁଁ ବି ତାକୁ ବହୁତ ଭଲ ପାଇବି ଆଉ ଲୟାଲ ଥିବ।
ଆଚ୍ଛା, କେବେ ଆଗୁଆ କାହାକୁ ମାନେ କେବେ ଲାଇନ୍ ଦେଇଛ? ମାନେ କେଉଁ ରେଷ୍ଟୁରାଣ୍ଟ, ପାର୍କ, ପବ୍, କେଉଁଠି ବି ଗୋଟେ ପବ୍ଲିକ୍ ପ୍ଲେସ୍ରେ କେବେ କାହାକୁ ଆଗୁଆ ଗୋଟେ କେଉଁ ପୁଅ ତମକୁ ଅନଉଛି, ତମକୁ କେଉଁ ପୁଅ ଗୋଟେ ଭଲ ଲାଗୁଛି, ତମେ ତାକୁ କେବେ ଆଗୁଆ ଲାଇନ୍ ଦେଇଛ?
ନା, ମୁଁ ଏମିତି ମୁଁ ମୋ ଲାଇଫରେ ଯୋଉ ପୁଅ ସାଙ୍ଗରେ କଥା ହୁଏ, ମୁଁ ଦେଖେ ଯେ ସେ ଯଦି ହଁ ମତେ ସେ ଲାଇନ୍ ଦେଲା, ତାପରେ ମୁଁ ଦୂରେଇ ଆସେ।
ଆଚ୍ଛା, ମାନେ ତମ ସହିତ ଯେ କଥା ହବ ସେ ତମକୁ ଲାଇନ୍ ଦବନି, ତାହେଲେ ଠିକ୍ ଅଛି।
ନାଇଁ, ମତେ ଭଲ ଲାଗନ୍ତିନି କିଛି କିଛି କଥା, ମତେ ଜମାରୁ ଭଲ ଲାଗନ୍ତିନି କି କଣ ସେଇଥିପାଇଁ ମତେ ବି କିଏ ଲାଇନ୍ ଦଉଛି କଣ ମୁଁ ନିଜେ ଜାଣିପାରେନି।
ଆଚ୍ଛା।
ହୁଁ, ସେମିତି ବି।
କେବେ ଲଭ୍ ଲେଟର କେବେ ପାଇନ?
ଲଭ୍ ଲେଟର ପିଲାବେଳେ।
ଆଚ୍ଛା, ପିଲାବେଳେ ତମକୁ ପିଲାବେଳେ ଲୋକ ଲଭ୍ ଲେଟର ଦଉଛନ୍ତି, ୱାଓ, ଗ୍ରେଟ୍।
ମାନେ ମୁଁ ଯେବେ ସିକ୍ସ ଷ୍ଟାଣ୍ଡାର୍ଡରେ ପଢୁଥିଲି, ସେଭେନ୍ ଷ୍ଟାଣ୍ଡାର୍ଡରେ ପଢୁଥିଲି, ମୋ କ୍ଲାସମେଟ୍ ଜଣେ ଥିଲା, ମୁଁ କହିବିନି ନା, ସେ ଦେଖୁଥିବ କହିବ, ସିଏ ମୋତେ ଲଭ୍ ଲେଟର ଦେଇଥିଲା।
କ'ଣ ଲେଖା ହେଇଥିଲା ସେଥିରେ? I love you?
ନା, ସେ ଲେଖା ହେଇଥିଲା ଯେ ଆଜି ଟ୍ୟୁସନ୍ କଲାବେଳେ ହାତରେ ଚୁଡ଼ି ପିନ୍ଧିକି ଆସିବ, ମୋତେ ବହୁତ ଭଲ ଲାଗେ।
ମାନେ କୁଛ ବି।
ବୁଝିବି, ମୁଁ ତାପରେ ଦେଖିଲି, ମାନେ ଚୁଡ଼ି ପିନ୍ଧିକି ମୁଁ କାହିଁକି ଯିବି ଚୁଡ଼ି ପିନ୍ଧିକି? ତାପରେ ହେଉଛି ଟ୍ୟୁସନ୍ ଗଲାବେଳେ ସେ ମୋତେ ଅନଉଛି, ସେ ଖାଲି ମୋ ହାତକୁ ଅନଉଛି, ମୁଁ ପିନ୍ଧିକି ଯାଇନଥିଲି, ସେ ଖାଲି ମୋ ହାତକୁ ଅନଉଛି। ମୁଁ ତାକୁ ଏମିତି ପଚାରେ ମୁଁ
ଓ, ତମେ ସେ ତମକୁ କହିଥିଲା, କାଳେ ତମେ ସେ ଭାବିଥିବ କି ତମେ ତାକୁ ହଁ କରିକି ଯାଇଛ ବୋଲି।
ସେ କାଳେ ଏମିତି କରୁଛି, ସେ ମୋ ହାତକୁ ଖାଲି ଅନଉଛି, ମୁଁ ଏପଟରେ ବସିଛି, ସେ ସେପଟରେ ବସିଛି। ମୁଁ ତାକୁ ଏମିତି ପଚାରୁଛି, କ'ଣ ଆରେ କ'ଣ ହେଲା, କ'ଣ ଏମିତି କାହିଁ ଅନେଇଛୁ?
ତାମାନେ ଶୁଭଶ୍ରୀଙ୍କ ପ୍ରେମ କାହାଣୀ ତାଙ୍କ ଟ୍ୟୁସନରୁ ଷ୍ଟାର୍ଟ ହେଇଥିଲା?
ନା, ସେ ପ୍ରେମ ନା, ସେଟା ବି ହେଇନି।
ହଉ ହଉ ରହିଗଲା।
ମୁଁ ମୋ ତୋର ମୁଁ ମିନିମମ୍ +2, +3 ଫାର୍ଷ୍ଟ ଇୟର ଯାଏଁ ମୁଁ ସିଙ୍ଗଲ ଥିଲି।
ଆଚ୍ଛା, +3 ଫାର୍ଷ୍ଟ ଇୟର ଯାଏଁ ତମେ ସିଙ୍ଗଲ ଥିଲ। Wow, you are very honest. ତମେ କହିଦେଲେ ମୁଁ ଫାର୍ଷ୍ଟ ଇୟର ଯାଏଁ ସିଙ୍ଗଲ ଥିଲି, ତାପରେ ମୁଁ ମିଙ୍ଗଲ ହେଲି।
କିନ୍ତୁ ସେଇ ଟାଇମରେ କିନ୍ତୁ ସେ ଟାଇମରେ ବହୁତ ଜଣ ମୋ ପଛରେ ପଡୁଥିଲେ, ବହୁତ ଜଣ।
ଅବଭିୟସଲି ସୁନ୍ଦରୀ ଝିଅମାନଙ୍କ ପଛରେ ବହୁତ ଜଣ ପଡ଼ିବେ। ଆଚ୍ଛା, ଟେଲ୍ ମି ଗୋଟେ ଜିନିଷ, ଯୋଉ କୁହାଯାଏ କି ଟାଇମ୍ ପାସ୍ ଲଭ୍ ହଉ ୟା ବ୍ରେକଅପ୍ ହଉ ୟା ମାନେ ଚେଞ୍ଜିଂ ପାର୍ଟନର ହଉ, ତମେ ସେସବୁ କନସେପ୍ଟରେ ବିଲିଭ୍ କର?
ମୁଁ ଭାବେ ଯେ ଯୋଉଠି ଟ୍ରୁ ଲଭ୍ ଥାଏ, ଯୋଉଠି ଲଭ୍ ଥାଏ, ସେଠି କେବେ ବ୍ରେକଅପ୍ର ହିଁ ନାଁ ଉଠେନି।
ହୁଏନି?
ନା। ଆଉ ଜଣେ ପୁଅ ହଉ କି ଝିଅ ହଉ, ଯଦି ଜଣେ ଝିଅକୁ ପ୍ରକୃତରେ ଭଲ ପାଉଥିବ, ସେ କେବେ ଆଉ କୋଉ ଝିଅ କି ପୁଅକୁ ସେ କେବେ ବି ଅନେଇବନି।
ଅନେଇବ ନାହିଁ।
ହୁଁ, ଏଇଟା ମୁଁ ଆଉ ଯଦି ସେ ସେମିତି କିଛି କଲା କି ହଁ ମୋ ଏକ୍ସ ଅଛି, ମୁଁ ୟାକୁ ୟା ସାଙ୍ଗରେ ପଳେଇ ଆସିଲି, ପୁଣି ଏକ୍ସକୁ ଦେଖିଦେଲି, ତା ସାଙ୍ଗରେ ଲଭ୍ ଫିଲିଙ୍ଗସ୍ ଆସିଗଲା, ଏମିତି ଯଦି ହୁଏ, କେବେ ସେଟା ଲଭ୍ ହିଁ ନଥିଲା।
ଓକେ, ତାମାନେ ତମେ ଏଇଥିରୁ କହିଦେଲେ କି ତମ ଲାଇଫରେ ଲଭ୍ ଟ୍ରାଙ୍ଗେଲ ଚାଲିଥିଲା। ଓକେ, ଠିକ ଅଛି, ଆମେ ଆଉ ସେସବୁ ଜିନିଷ ଭିତରେ ପଶିବାନି।
ନାଇଁ। ନାଇଁ, ପ୍ଲିଜ, ତମେ ତ ପଚାରିଲ ବୋଲି ମୁଁ କହିଲି। ହେଲା।
ହଁ, ନା, ମୁଁ ବି ସେୟା ହିଁ କହିଲି।
ହଁ।
ଆଚ୍ଛା, ଟେଲ୍ ମି, ତମ ଲାଇଫରେ ତମ ପ୍ୟାରେଣ୍ଟସ୍ଙ୍କର କେତେ ଯୋଗଦାନ ଅଛି ତମ କରିୟରକୁ ନେଇକି, ତମ ଲାଇଫକୁ ନେଇକି ତମ ପ୍ୟାରେଣ୍ଟସ୍ଙ୍କର କେତେ ସପୋର୍ଟ ଅଛି?
ହଁ, ବହୁତ ସପୋର୍ଟ ଅଛି।
କେମିତି ସେ ତମକୁ ସପୋର୍ଟ କରୁଛନ୍ତି?
ମୁଁ ଭାବେ ଯେ ମୋ ବାପା ମତେ ଯେତିକି ଫ୍ରିଡମ୍ ଦେଇଛନ୍ତି, ସେ ଆଉ କାହାକୁ ଦେଇନଥିବେ। ଇଭେନ୍ ସେ ମତେ କହିଛନ୍ତି କି ତୋ ଲାଇଫରେ ଯଦି କାହାକୁ ବାହା ହବୁ, ତୁ କହିଦେବୁ।
କରିୟରକୁ ନେଇକି କ'ଣ ଫ୍ରିଡମ୍ ଦେଇଛନ୍ତି?
ହଁ, କରିୟରକୁ ମୁଁ ଦେଖିଛି ଅଧିକାଂଶ ବାପା ମା ମାନେ, ମୁଁ ଇଭେନ୍ ମୋ ସାଙ୍ଗମାନେ ଅଛନ୍ତି ଯେଉଁମାନେ ବହୁତ ସୁନ୍ଦର ଥାନ୍ତି ଆଉ ସେମାନେ ହିରୋଇନ୍ ମେଟେରିଆଲ।
ଓକେ।
ସେମିତି କହିବାକୁ ଗଲେ ବହୁତ ସୁନ୍ଦର ଥାନ୍ତି। କେବେ ମୁଁ ତାଙ୍କୁ ବି ନିଜେ କହେ କି ମୁଁ କାହିଁ ତୁ କାହିଁ ଟ୍ରାଏ କରୁନୁ ତ, ଇଭେନ୍ ତାଙ୍କୁ ଅଫର୍ ବି ଆସିଛି, କିନ୍ତୁ ତାଙ୍କ ଘର ଲୋକ ଛାଡ଼ି ନାହାନ୍ତି। ମୁଁ ସେଇଟା କିନ୍ତୁ ସବୁ ନିଜକୁ ଲକି ଭାବେ ଯେ ନାଇଁ, ମୋ ଘର ଲୋକ ମୋତେ ସେତିକି ସପୋର୍ଟ କରନ୍ତି, ସେତିକି ଫ୍ରିଡମ୍ ଦେଇଛନ୍ତି।
ସେତିକି ଫ୍ରିଡମ୍ ଦେଇଛନ୍ତି।
କାହିଁକିନା ଏ ଲାଇନ୍ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ କିଛି କିଛି ବାପା ମା ଅଛନ୍ତି ଯେଉଁମାନେ ମନା କରିଥାନ୍ତି, ତାଙ୍କୁ ଅକୱାର୍ଡ ଲାଗିଥାଏ। କିନ୍ତୁ ମୁଁ ସେତିକି ଭାବେ ଯେ ନାଇଁ, ସେତିକି ମୋ ମା ବାପାଙ୍କର ମୋ ଉପରେ ଫେଥ୍ ଅଛି ବୋଲି ସେ ଆଜି ମୋତେ ଛାଡ଼ିଛନ୍ତି।
ଆଚ୍ଛା, ତମକୁ ଲାଗେ କି ଆମ ଇଣ୍ଡଷ୍ଟ୍ରି ଝିଅମାନଙ୍କ ପାଇଁ ଇନସିକ୍योର?
ନା। କେବେ ଲାଗେ କେବେ ଫିଲ୍ କରିନି ଆଜି।
ତମେ କେବେ ସେମିତି ଫିଲ୍ କରିଛ? ତମକୁ ସେମିତି କେବେ କିଛି ରଙ୍ଗ ପ୍ରପୋଜାଲ ଆସିଛି?
ନା, କେବେ ଆସିନି।
ଯଦି ତମକୁ ସେମିତି କିଛି ପ୍ରପୋଜାଲ ଆସେ, ତାହେଲେ ତମେ ତାକୁ କେମିତି ମାନେ ଡିଫେଣ୍ଡ କରିବ ୟା ଫାଇଟ୍ କେମିତି କରିବ?
ମୁଁ ଜାଣିବି ଏଠି କାଦୁଅ ଅଛି ତ ମୁଁ ଦୂରେଇ ଯିବି। ମୁଁ ଜାଣିଛି ଏଠି ମୋ ପାଦ ଖସିବ ତ ମୁଁ ଦୂରେଇ ଯିବି। ସେଇଟା ହିଁ ମୋ ପାଇଁ ବେଟର୍ ହବ।
ତମେ ତମ ଆଖପାଖରେ ଫିଲ୍ କରିଛ କି ସେମିତି ମାହୋଲ ଥାଏ ବୋଲି?
ହଁ, ମୁଁ ଗୋଟେ ଏମିତି ଆଖପାଖ ନୁହେଁ, କିଛି କିଛି ଲୋକ ଥାଆନ୍ତି ଯେଉଁମାନଙ୍କ ମେଣ୍ଟାଲିଟି ସେଇଆ ଥାଏ। ତ ମୁଁ ନିଜେ ଠିକ୍ ଥିଲେ ଭାବେ ଯେ ନିଜେ ଠିକ୍ ଥିଲେ ସବୁ ଠିକ୍। ତ ମୁଁ କେମିତି କ'ଣ ହ୍ୟାଣ୍ଡେଲ୍ କରିବି, ନିଜକୁ କେମିତି ଦୂରେଇ ଜାଣିବି, ସେଇଟା ମୋତେ ବହୁତ ଭଲ ଲାଗୁଛି।
ଭଲସେ ଜଣା ତୁମକୁ।
ହଁ।
ଆଚ୍ଛା ଶୁଭଶ୍ରୀ, ଗୋଟେ ଆଉ ଗୋଟେ କ୍ୱେଶ୍ଚନ୍। ସୋସିଆଲ ମିଡ଼ିଆ ଏବେ ତମ ଲାଇଫରେ, ତମର ନୁହେଁ ସମସ୍ତଙ୍କର, ସବୁ ସେଲିବ୍ରିଟିଙ୍କ ଲାଇଫରେ ବହୁତ ଗୋଟେ ବଡ଼ ପାର୍ଟ ନେଉଛି।
ହଁ।
ଓକେ, ତ ତମର ସୋସିଆଲ ମିଡ଼ିଆକୁ ନେଇକି ସେମିତି କିଛି ଗୋଟେ ବଡ଼ ର୍ୟୁମର ଆସିଛି ଯୋଉଟା ତମ ଘରେ ତମକୁ ପଚାରିଛନ୍ତି କି କ'ଣ?
ଘରେ କିଛି ପଚାରିନାହାନ୍ତି, କାହିଁକିନା ସେମାନଙ୍କର ଆଇଡ଼ିଆ ନାହିଁ ଏତେ ସୋସିଆଲ ମିଡ଼ିଆ, ବଟ୍
ତମେ ନିଜେ କେବେ ଦେଖିଛ ସୋସିଆଲ ମିଡ଼ିଆ ତମ ବିଷୟରେ କିଛି ଗୋଟେ ଫନି ଥିଙ୍ଗ ଆସିବା?
ଫନି ଥିଙ୍କ?
ହଁ, ତମ ସୋସିଆଲ ମିଡ଼ିଆରେ କିନ୍ତୁ ଯେମିତିକି ବହୁତ ଜଣ ଅଛନ୍ତି ବାହାଘର ହେଇ, ଯେମିତି ଶ୍ରଦ୍ଧାର ପ୍ରେଗନେନ୍ସି ଗୋଟେ ଖବର ଆସିଥିଲା କି ଶ୍ରଦ୍ଧା ପ୍ରେଗନେଣ୍ଟ ଅଛନ୍ତି।
ସେମିତି ହେଇଛି। ମଝିରେ ଆସିଥିଲା ଗୋଟେ, ମୋର କିନ୍ତୁ ମନେ ନାହିଁ ଠିକ।
କି ତମେ ବାହା ହେଇଯାଇଛ?
ହୁଁ?
ତମେ ବାହା ହେଇଯାଇଛ?
ହଁ, ସେମିତି।
ରାଜେଶକୁ?
ହଁ, ରାଜେଶକୁ ମୁଁ ବାହା ହେଇଯାଇଛି, ସେମିତି କିଛି ଗୋଟେ ଆସିଥିଲା, କିନ୍ତୁ ମୁଁ ମନେ ନାହିଁ, କିନ୍ତୁ ଦେଖିଛି ମୁଁ, ସେମିତି କିଛି ଗୋଟେ ଆସିଥିଲା।
ଆଚ୍ଛା, ଏବେ ତମକୁ ମୁଁ କିଛି ହିରୋଙ୍କ ନାଁ ନେବି।
ଆଚ୍ଛା।
ତମେ ତାଙ୍କୁ କହିବ କି ସେମାନେ ଯଦି ତା ପର ଜନ୍ମରେ ଆନିମଲ ହୁଅନ୍ତି, ସେମାନେ କୋଉ ଆନିମଲ ହେବେ? ଓକେ।
ଆଚ୍ଛା।
ଫାର୍ଷ୍ଟ ହେଲା ଅଙ୍କିତ।
ଓଟ।
ଓଟ, ଓକେ, ତାର ଗୋଟେ ଭଲ ହାଇଟ୍ ବୋଲି। ଓକେ, ଦେବିକା।
ଦେବିକା?
ହୁଁ, ଦେବିକା ଅରୁନ୍ଧତୀ।
ଆଚ୍ଛା, ସିଏ
ଏତେ ଭାବି ପାରିବନି ତମେ।
ତାଙ୍କ ବିଷୟରେ ଟିକେ ଭାବିବାକୁ ପଡ଼ିବ।
ଓକେ, ଠିକ ଅଛି।
ସେ ଠେକୁଆ।
ଠେକୁଆ?
ହଁ, କାହିଁକିନା ସେ ବହୁତ ଛୋଟ, ସେମିତି।
ମହାପ୍ରସାଦ।
ଘୁଷୁରୀ।
ଏ ଓ।
ସେ ଦେଖିଲେ ମତେ ମାରି ପକେଇବ।
ଶୀତଲ।
ଶୀତଲ, ସିଏ
ଶୀତଲ ପଟ୍ଟନାୟକ।
ମୁଁ ଚାହେଁ ସେ ପକ୍ଷୀ ହେଇକି ଜନ୍ମ ହବ।
କୋଉ ପକ୍ଷୀ? କୋଉ ବି ପକ୍ଷୀ?
कुछ ବି।
कुछ ବି ପକ୍ଷୀ। କଣ ପାଇଁ? ବହୁତ ସାର୍ପ ନଜର ତାର। ଆଚ୍ଛା, ସ୍ୱରାଜ।
ସ୍ୱରାଜ, ତାଙ୍କ ବିଷୟରେ ଟିକେ ଭାବିବାକୁ ପଡ଼ିବ ମତେ।
I guess ତମେ ଜଣ ବହୁତ ପୂର୍ବରୁ ଥରେ ଦେଖା ବି ହେଇଥିଲ ନା, 8 ୟା 9ଥରେ?
ହଁ, ନାଇଁ, 10th କ୍ଲାସରେ ଆମେ ଦେଖା ହେଇଥିଲୁ। ସ୍କୁଲ ଟାଇମ୍ରେ ଯେତେବେଳେ ମୁଁ ସେତେବେଳେ ସ୍କୁଲ ଟାଇମ୍ରେ 10th ଥିଲା, ଯେତେବେଳେ ସାଇନ୍ସ ଡ୍ରାମା ଚାଲିଥିଲା, ସେଇ ଟାଇମ୍ରେ କମ୍ପିଟିସନ୍ ଥିଲା, ଡ୍ରାମା କମ୍ପିଟିସନ୍ ଥିଲା। ତ ସେ ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଯାଇଥିଲି, ସେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ସେଇଥିରେ ଆମର ଫାଷ୍ଟ ଦେଖା ହେଇଥିଲା।
ଓହୋ, ଖାଲି ଦେଖା ହେଇଥିଲା ତ?
ହଁ, ଖାଲି ଦେଖା ହେଇଥିଲୁ, ବାସ୍ କଥାବାର୍ତ୍ତା, ବାସ୍ ସରିଲା।
That's it. ହଁ, ଆଚ୍ଛା, ତ
ଆଉ ସେଇଟା ହିଁ ମୋର ଲାଷ୍ଟ, ଫାଷ୍ଟ ଆଉ ଲାଷ୍ଟ ଦେଖା, ଆଉ ତାପରେ କେବେ ଦେଖା ହେଇନି।
First ଆଉ last। ନିଶ୍ଚୟ ଦେଖା ହବ, ତମେ ବି ଇଣ୍ଡଷ୍ଟ୍ରି ଅଛ, ସିଏ ବି ଅଛି। ତ ତମେ କୁହ, ସେ କୋଉ ଆନିମଲ ହବ ଯଦି ସେ ଆଗକୁ ହୁଏ?
ସେ କ'ଣ ହେବେ, ତାଙ୍କୁ ମୁଁ କିଛି ଆଇଡ଼ିଆ ପାଉନି ମୁଁ, କାହିଁକିନା ମୁଁ ମିଶିନି ନା।
ଓକେ, ଜ୍ୟୋତି। ଇନଷ୍ଟାଣ୍ଟ ତମକୁ ଆନ୍ସର ଦେବା ପାଇଁ ପଡ଼ିବ, ଏତେ ଭାବି ପାରିବ।
ଆଚ୍ଛା, ସିଏ ଭାଲୁ।
କ'ଣ ପାଇଁ?
ହଁ।
ଓକେ, କିଛି ଟର୍ମ ଥିବ I guess. Okay, thank you Subhashree, ତମେ ଆମ ସହିତ ଆଜି ଏତେ କଥା, ଏତେ ମଜା ମଜା ଜିନିଷ ସେୟାର କଲ। ୱେଲ୍, ଲାଷ୍ଟଲି ତମର ଯେଉଁ ଅଡ଼ିଏନ୍ସ, ଯେଉଁ ଲିସନର ତମକୁ ଦେଖୁଛନ୍ତି, ତମେ ଯାହାଙ୍କ ପାଇଁ ଗୋଟେ ଜଣେ ସେଲିବ୍ରିଟି, ଜଣେ ଷ୍ଟାର, ତାଙ୍କୁ କିଛି ମେସେଜ ଦେଇପାରିବ ଆମ ଶୋ ଥ୍ରୁରୁ?
କିଛି କହିବିନି, ଖାଲି ଆପଣମାନଙ୍କ ଶୁଭଶ୍ରୀକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ, ମୁଁ ବହୁତ ଆଗକୁ ଯାଏ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ସବୁ କିଛି। ମୋର କାହା ଭଲ ପାଇବା ଦରକାର ନାହିଁ।
ଆଉ ଯଦି ଆପଣମାନେ ବହୁତ କ୍ୟୁଟ୍, ତାହେଲେ ଆପଣ ଶୁଭଶ୍ରୀଙ୍କ ଲାଇଫକୁ ଆସିପାରିବେ ଆଉ ତାଙ୍କ ସୋସିଆଲ ଆକାଉଣ୍ଟରେ ତାଙ୍କୁ ମେସେଜ ବି କରିପାରିବେ।
ନାଇଁ, ମୋର ଦରକାର ନାହିଁ, ମୋର ଦରକାର ନାହିଁ। ତମେ ଯିଏ ଯିଏ କ୍ୟୁଟ୍ ଅଛ, ମୋ ଲାଇଫକୁ ଆସିବା ପାଇଁ ଚାହୁଁଛ, ତମେମାନେ ସେଇଠି ଥାଅ।
Well, Subhashree, thank you sharing with me.
Thank you.
So many thanks. Thank you. Thank you.